ଆଦାନୀ ସିମେଣ୍ଟସନ ଏବଂ ଅମ୍ବୁଜା ସିମେଣ୍ଟର ବିଲୟକୁ ମିଳିଛି ମଞ୍ଜୁରୀ। ନ୍ୟାସନାଲ୍ କମ୍ପାନୀ ଲ ଟ୍ରିବ୍ୟୁନାଲ ତଥା ଏନସିଏଲଟି ଅହମ୍ମଦାବାଦ ପକ୍ଷରୁ 18 ଜୁଲାଇରେ ଏକ ନିର୍ଦ୍ଦେଶନାମା ସହ ଏହି ବିଲୟକୁ ମଞ୍ଜୁରୀ ପ୍ରଦାନ କରିଛି। ଏନସିଏଲଟି ଏହାର 70 ପୃଷ୍ଠାର ନିର୍ଦ୍ଦେଶରେ କହିଛି ଯେ ଏହି ମର୍ଜ 1 ଏପ୍ରିଲ 2024ରୁ ଲାଗୁ ହେବ। ଆଦାନୀ ସିମେଣ୍ଟସନ ସହ ଅମ୍ବୁଜା ସିମେଣ୍ଟର ଏହି ମିଶ୍ରଣକୁ ମଞ୍ଜୁରୀ ମିଳିବାର ଅର୍ଥ ଆଦାନୀ ଗ୍ରୁପରେ ସିମେଣ୍ଟ କାରବାରକୁ ଗୋଟିଏ କମ୍ପାନୀ ଅଧୀନରେ ଆଣିବାକୁ ସୁଯୋଗ ମିଳିବ। ଜୁନ୍ 2024ରେ ଚେୟାରମ୍ୟାନ୍ ଗୌତମ ଅଦାନୀଙ୍କ ନେତୃତ୍ୱାଧୀନ ଆଦାନୀ ଗ୍ରୁପ୍ ନିଜର ସିମେଣ୍ଟ ବ୍ୟବସାୟର ବିଲୟ ଏବଂ ପୁନର୍ଗଠନ ପାଇଁ ଘୋଷଣା କରିଥିଲା। ଏବେ ଉଭୟ ଅମ୍ବୁଜା ସିମେଣ୍ଟ ଏବଂ ଆଦାନୀ ସିମେଣ୍ଟସନ ଆଦାନୀ ଏଣ୍ଟରପ୍ରାଇଜର୍ସର ଅଂଶୀଦାର ସଂସ୍ଥା। 18 ଜୁଲାଇ 2025ରେ ଏନ୍ସିଏଲ୍ଟିର ଅହମ୍ମଦାବାଦର ଦୁଇ ଜଣିଆ ଖଣ୍ଡପୀଠ ନିଜ ନିର୍ଦ୍ଦେଶରେ କହିଛନ୍ତି ଯେ କମ୍ପାନୀ ପକ୍ଷରୁ ହୋଇଥିବା ଆବେଦନ ଅନୁସାରେ ବିଲୟ ଯୋଜନାକୁ ମଞ୍ଜୁରୀ ଦିଆଯାଇଛି ଏବଂ ଘୋଷଣା କରାଯାଇଛି ଯେ ଏହା ଆବେଦନକାରୀ କମ୍ପାନୀ, ଏହାର ଅଂଶୀଦାର, ନିବେଶକ ଏବଂ ସମସ୍ତ ସମ୍ବନ୍ଧିତ ପକ୍ଷଙ୍କ ପାଇଁ ଏହି ନିୟମ ଲାଗୁ ହେବ। ଏହି ବିଲୟ ସେୟାର ଅଦଳ ବଦଳ ଉପରେ ଆଧାରିତ ଏବଂ ଆଦାନୀ ଏଣ୍ଟରପ୍ରାଇଜର୍ସକୁ ଅମ୍ବୁଜା ସିମେଣ୍ଟର 87 ଲକ୍ଷ ସେୟାର ମିଳିବ। ଏନ୍ସିଏଲ୍ଟି ଏକ ତାଲିକାଭୁକ୍ତ କମ୍ପାନୀ ଭାବେ ଅମ୍ବୁଜା ସିମେଣ୍ଟକୁ ପ୍ରତିଭୂତି ନିୟାମକ ବୋର୍ଡ ସେବି, ବିଏସ୍ଇ, ଏନ୍ଏସ୍ଇ ଏବଂ ଲକ୍ସେମବର୍ଗ ଷ୍ଟକ୍ ଏକ୍ସଚେଞ୍ଜ ପକ୍ଷରୁ ଜାରି ସମସ୍ତ ନିୟମାବଳୀର ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅମ୍ବୁଜା ସିମେଣ୍ଟର global depository receipt Luxembourg stock ଏକ୍ସଚେଞ୍ଜରେ ତାଲିକାଭୁକ୍ତ ହୋଇଛି। ଆଦାନୀ ସିମେଣ୍ଟ ବାର୍ଷିକ 100 ମିଲିୟନ ଟନ୍ ସିମେଣ୍ଟ ଉତ୍ପାଦନ ସହ ଦେଶରେ ଦ୍ୱିତୀୟ ବୃହତ୍ ସିମେଣ୍ଟ କମ୍ପାନୀ ହୋଇଛି। ଆଦାନୀ ସିମେଣ୍ଟସନ ପାଖରେ ଗୁଜରାଟର ଲଖପତରେ ପାଖାପାଖି 275 million ton limestone mine lease ଅଧିକାର ରହିଛି। ମହାରାଷ୍ଟ୍ର ରାୟଗଡ଼ରେ ମଧ୍ୟ ଏକ ଉତ୍ପାଦନ ୟୁନିଟ୍ ସ୍ଥାପନ କରିବା ଲାଗି ପ୍ରସ୍ତାବ ରହିଛି। ଅମ୍ବୁଜା ସିମେଣ୍ଟ ଅଧିଗ୍ରହଣ ମାଧ୍ୟମରେ ରେକର୍ଡ ସମୟ ମଧ୍ୟରେ 2025 ଆର୍ଥିକ ବର୍ଷରେ ନିଜର ଉତ୍ପାଦନ କ୍ଷମତା ବାର୍ଷିକ 100 ମିଲିୟନ ଟନ୍ ଅତିକ୍ରମ କରିଛି। ଏବେ ମୁଖ୍ୟତଃ ବ୍ରାଉନଫିଲ୍ଡ ସମ୍ପ୍ରସାରଣ ପ୍ରକଳ୍ପ ମାଧ୍ୟମରେ 2026 ସୁଦ୍ଧା 118 ମେଟ୍ରିକ୍ ଟନ୍ ଏବଂ 2028 ଆର୍ଥିକ ବର୍ଷ ସୁଦ୍ଧା 140 ମିଲିୟନ ଟନ୍ ଉତ୍ପାଦନ ଟାର୍ଗେଟ୍ ରଖିଛି ଆଦାନୀ ସିମେଣ୍ଟ। 2022 ସେପ୍ଟେମ୍ବରରେ ସ୍ୱିସ୍ କମ୍ପାନୀ ହୋଲସିମ୍ ଠାରୁ ଅମ୍ବୁଜା ସିମେଣ୍ଟକୁ $6.4 ବିଲିୟନ ଅର୍ଥାତ୍ ପାଖାପାଖି 51,000 କୋଟିରେ କଣ୍ଟ୍ରୋଲିଂ ଷ୍ଟେକ୍ କିଣିଥିଲା ଆଦାନୀ ଗ୍ରୁପ୍। ପରେ ଏସିସି ଲିମିଟେଡ୍ର 51% ଷ୍ଟେକ୍ ଅଧିଗ୍ରହଣ କରିଥିଲା ଅମ୍ବୁଜା ସିମେଣ୍ଟ। ଇନଅର୍ଗାନିକ୍ ଗ୍ରୋଥ୍ ଆପଣେଇବା ସହ କମ୍ପାନୀ ପରେ ହାଇଦ୍ରାବାଦର ପେନା ସିମେଣ୍ଟ ଏବଂ ସୌରାଷ୍ଟ୍ରର ସାଙ୍ଘି ଇଣ୍ଡଷ୍ଟ୍ରିଜ୍କୁ ଅଧିଗ୍ରହଣ କରିଥିଲା। ତେବେ ଏହି ବର୍ଷ ଆରମ୍ଭରୁ ସିକେ ବିର୍ଲା ଗ୍ରୁପ୍ ଠାରୁ ଓରିଏଣ୍ଟ ସିମେଣ୍ଟ ଅଧିଗ୍ରହଣ କରିଛି ଆଦାନୀ group. Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।